ଓକେ, ଏ ପୋଏମ୍ଟା ଲେଖିଛନ୍ତି William Cowper, 1731 AD to 1800, ମାନେ 1731ରେ ଜନ୍ମ ହେଇଥିଲେ, 1800ରେ ମରିଯାଇଥିଲେ, ତାମାନେ 69 ବର୍ଷ ବଞ୍ଚିଥିଲେ। Was born at Great Backhurst in Hertfordshire, Hertfordshire ମାନେ ଇଂଲଣ୍ଡରେ ହେଲା, where his father was a rector and his poem were published in late in his life. ତାମାନେ ମଲା ପରେ ପୋଏମ୍ ତାଙ୍କ ଲେଖା ହେଇଛି ପ୍ରାୟ ହେଲା। At the very end of his volume of poem, a few miscellaneous short poems were also included. ତାପରେ ଶେଷ ବେଳକୁ ପାଖାପାଖି ଛୋଟ ଛୋଟ ମିସେଲେନିୟସ୍ ମାନେ ବହୁତ ଗୁଡ଼ିଏ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର ଛୋଟ ଛୋଟ ପୋଏମ୍ ବି ତା ଇନକ୍ଲୁଡ଼ ହେଇଥିଲା, ମିଶା ହେଇଥିଲା। One of them is the well known poem containing the reflection of Alexander Selkirk. ଏଇ ତା ଦେହରୁ ଗୋଟେ ହେଉଛି କଣ୍ଟେନିଂ ଦ ରିଫ୍ଲେକ୍ସନ୍। ରିଫ୍ଲେକ୍ସନ୍ ମାନେ କ'ଣ? ଆମର ଓଡ଼ିଆରେ କ'ଣ ଯେଉଁ ପ୍ରତିବିମ୍ବ ହେଲା, of Alexander Selkirk. The poem reflect the freedom of his spirit in a lonely island. ଏଇଟା ଯେ କ'ଣ କହୁଛନ୍ତି ନା freedom of spirit, his spirit. ମଣିଷ ମୁକ୍ତି ଖୋଜେ, ମୁକ୍ତି ଖୋଜେ, ମୁଁ ଖୋଜିବାର ଯେଉଁ ଇଚ୍ଛାଟାକୁ ସେଇଟାକୁ ସେ ଇନ୍ ଏ ଲୋନଲି ଆଇଲ୍ୟାଣ୍ଡ ଯେତେବେଳେ ଖୋଜିବାକୁ ସେ ଗୋଟେ ଏକୁଟିଆ ଦ୍ୱୀପରେ ଯାଇକି ଏକୁଟିଆ ରହିଯାଇଛନ୍ତି। ରହିଲା ପରେ ତାଙ୍କୁ କ'ଣ ଲାଗେ ସେଇଟାକୁ ସେ ଏକ୍ସପ୍ରେସ୍ କରିଛନ୍ତି, ରିଫ୍ଲେକ୍ଟ କରିଛନ୍ତି ହେଲା। ଏଠି କ'ଣ ହେଇଛି ନା ପଢ଼ିବା। How would you like to remain in a loneliness without any friends? ତୁମେ କେମିତି ଲାଗିବ, ତୁମେ ଗୋଟେ ବିନା ସାଙ୍ଗରେ ଯଦି ତୁମ ଘରକୁ ଯାଅ, ଗୋଟେ ଏଇ ଘରେ ମନେକର ତୁମକୁ ଖାଇବା ପିଇବାକୁ ସବୁ ଦିଆଯିବ, ଟିଭି ଦେଖିବାକୁ ଦିଆଯିବ, ସବୁ ଦିଆଯିବ, କିନ୍ତୁ ସାଙ୍ଗସାଥି ବାହାରକୁ ଦିଆଯିବନି, କେମିତି ଲାଗିବ? ଭଲ ଖାଇବାକୁ ଦିଆଯିବ, ଯାହା ଚାହିଁବ ହେଲା। How would you pass your time in a lonely place without is far far away from being for human habitation? Habitation ମାନେ ଘର ଦ୍ୱାର, ମଣିଷ ଜନବସତିଠୁ ଦୂରରେ ଯଦି ରଖିଦିଆଯିବ କେମିତି ଲାଗିବ ହେଲା। Discuss with a friend your feelings of loneliness. ତୁମର ଯେଉଁ ଫିଲିଙ୍ଗସଟାକୁ ତୁମେ ଡିସ୍କସ୍ କର ହେଲା। Now read the poem, find out what the poem is about. ବର୍ତ୍ତମାନ ଦେଖିବା କେମିତି କବିତାଟା କେମିତିଆ। Okay. I am monarch of all I survey. I am monarch. I ମାନେ ଜାଣିଛ, ଆମ୍ ଏଠି ବଡ଼ ହେଇଛି। Am monarch of all I survey. All I survey ମାନେ କ'ଣ? ବୁଲିକି ଖୋଜିବା, ଠିକ୍ଠାକ୍ କେଉଁଠି କ'ଣ ଅଛି ଜାଣିବା, that is survey କରିବା କହନ୍ତିନି, ସର୍ଭେ କରିବା ହେଲା। ସେ କହୁଛନ୍ତି ଆଲେକ୍ଜାଣ୍ଡାର ସେଲକିର୍କ ଯେଉଁ ଅଛନ୍ତି ସେ କ'ଣ କହୁଛନ୍ତି? I am monarch of all I survey. Monarch ମାନେ କ'ଣ? ରାଜା ବା ରାଣୀକି କୁହାଯାଏ ମୋନାର୍କ। ମାନେ କ'ଣ? ତାଙ୍କର ଏକାଧିକାର ଥାଏ ସବୁଥିରେ, ସେ ଯାହା କହିବେ that is final, ନୁହଁ କି? ମୋନାର୍କ, ତାଙ୍କ ଉପରେ କେହି ନାହାନ୍ତି, ତାଙ୍କୁ ଆଦେଶ ଦେବ କେହି ନାହାନ୍ତି, ତାଙ୍କ ସିଏ ଯାହା କହିବେ ନା ସେ କଥା ସେ। I monarch of all I survey. ମୁଁ ଯାହା ଯାହା ଦେଖିଲି ସବୁର ମୁଁ ମୋନାର୍କ, ଏଠି କେହି ନାହାନ୍ତି। No one is there to challenge me. ମୋତେ କେହି ଚ୍ୟାଲେଞ୍ଜ କରିବାକୁ କେହି ନାହାନ୍ତି। Okay, I'm the monarch. My right there is none to dispute. ସେଇ ଜିନିଷଟା ପୁଣି କହୁଛନ୍ତି, ମୁଁ ଯେଉଁ ଜିନିଷଟା କହିଲି, ମାଇ ରାଇଟ୍, ରାଇଟ୍ ମାନେ ଅଧିକାର କହିବା ହେଲା। My right there is none to dispute. Dispute ମାନେ କଳି ହେବା ବା ଜଣେ ଜଣଙ୍କ ଭିତରେ କ'ଣ କରିବା, ମନା କରିବା, ଇଏ କରିବା ହେଲା, ଅବଜ୍ଞା କରିବା, that is ହେଲା। My right there is none to dispute. There is no one to dispute my right, no one to say that this is not yours. Okay, କେହି ନାହାନ୍ତି ତୁମର ଏଇଟା ନାହିଁ ବୋଲି କହିବାକୁ, no one is there. Okay, ସେ କଥା କହୁଛି, କେହି ନାହାନ୍ତି। From the centre all around the sea. From the centre, କେନ୍ଦ୍ର, ସେ ଯେଉଁ ଦ୍ୱୀପଟାର ସେଣ୍ଟର, କେନ୍ଦ୍ରରୁ, ଅଲ୍ ଆରାଉଣ୍ଡ the C, ଚାରି ସମୁଦ୍ର ଚାରିପଟେ, ସମୁଦ୍ର ସିସୋର ଚାରିପଟେ। I'm lord of the fowl and brute. Lord of the fowl and brute. Fowl ମାନେ କ'ଣ? ଆନିମଲ୍ ଅର୍ ବିଷ୍ଟ ହେଲା। ହଁ, ଆନିମଲ୍ ଅର୍ ଏ ବିଷ୍ଟ। ଆନିମଲ୍ କ'ଣ, ବିଷ୍ଟ କ'ଣ? ଆନିମଲ୍ ହେଉଛି ସାଧାରଣ ସବୁ ପଶୁକୁ ଆନିମଲ୍ କହିବା। ବିଷ୍ଟ ମାନେ ହିଂସ୍ର ହେଲା, ବାଘ ଭାଲୁ ବିଷ୍ଟ କହିବା, କିନ୍ତୁ ଗାଈକି ଆନିମଲ୍ କହିବା ହେଲା। ତେଣୁ I'm lord of all, lord of fowl and the brute. Fowl ମାନେ ପକ୍ଷୀ ହେଲା, ପକ୍ଷୀ ପଶୁ ସମସ୍ତଙ୍କର ମୁଁ ଲର୍ଡ଼। ଲର୍ଡ଼ ମାନେ କ'ଣ? ଭଗବାନ କୁହନ୍ତି, ଓ ଲର୍ଡ଼ ହେଲା। ଓ ସଲିଚ୍ୟୁଡ଼, ସଲିଚ୍ୟୁଡ଼ ମାନେ ଏକାକିତ୍ୱ, ଏକାକିତ୍ୱ ହେଲା। Where are the charms? Where are the charms? କୋଉଠି ସେ ଚାର୍ମ, ସେଠି ଯେଉଁ ମାନେ ସଚେତନତା ଅଛି, ଯେଉଁ ଆକର୍ଷଣଟା କୁଆଡ଼େ ଗଲା ହେଲା। That sages have seen in thy face. Sages ମାନେ ଋଷିମାନେ। ସେଜ୍ ଆମେ କହୁନେ, ସେଜ୍ ଆମର କେଉଁଥିରେ ପଢ଼ିଥିଲେ, the sage made him rat again, mouse again କହିଥିଲେ। ହଁ, ସେଜ୍ ଋଷି। ସେ କହିଲେ, O solitude, where are the charm? ଏଠି ଭଗବାନ ବି କହିପାର ହେଲା, ହଁ, ସେ ପ୍ରକୃତି ବି କହିପାର ହେଲା। Solitude, where are the charm? ସେ ଯେଉଁ ଆକର୍ଷଣ କାହିଁ, ଚାର୍ମ ହଁ ନା? Where are the charms that sages have seen in thy face? Sages ମୁନି ଋଷିମାନେ ଖୋଜିଛନ୍ତି, ଆମର ହିନ୍ଦୁ ଶାସ୍ତ୍ର ନାହିଁ, ମନୁଷ୍ୟ ଜଙ୍ଗଲରେ ଯାଇକି ତପସ୍ୟା କରନ୍ତି, ରହନ୍ତି ନା କି, ଏକାକୀ ହେଇକି, କାହା ସାଙ୍ଗେ ବେଶୀ ପ୍ରାୟ ନଥାଏ connection. Okay, so that sages have seen in thy face. Thy ମାନେ ୟୋର୍। ଏଇଟା ପୁରୁଣା ଇଂଲିଶ, ଯେହେତୁ 1800ର ଇଏ 700 ସମଥିଙ୍ଗର ଜନ୍ମ, 1800 ସେଞ୍ଚୁରୀର ହେଲା, ତେଣୁ ସେଇ ସମୟରେ ତ ସେତେବେଳେ ଏଇ ୱାର୍ଡ଼ ୟୁଜ୍ ହେବ। ଦାଇ ମାନେ ୟୋର୍ ହେଲା। The sages have seen in your face, in your face, ଯେଉଁଟା ଆପଣଙ୍କ ମୁହଁରେ ଯେଉଁଟା ଦେଖୁଥିଲେ, ମାନେ ପ୍ରକୃତିରେ ରହିବାରେ ଯେଉଁ ଆକର୍ଷଣ ସେଇଟା ଦେଖୁଥିଲେ ଆମେ, କୁଆଡ଼େ ଗଲା ସେଇଟା? ବେଟର ଡୁଏଲ୍ ଇନ୍ ମିଡିଷ୍ଟ। ସେ ଗୋଟେ କଣ୍ଟ୍ରାଡିକ୍ସନରେ ଅଛନ୍ତି, ଗୋଟେ କ'ଣ କରିବେ, କେଉଁ କଥା ଠିକ୍ ବୋଲି ଭାବିବେ, ସେଇଟା କହୁଛି। କଣ୍ଟ୍ରାଡିକ୍ସନ୍ ଅଛନ୍ତି ଗୋଟେ, ହେଲା, କଣ୍ଟ୍ରାଷ୍ଟ ଭିତରେ ଅଛନ୍ତି, କଣ୍ଟ୍ରାଡିକ୍ସନ୍ ଭିତରେ କ'ଣ? Better dwell in the midst of alarms. Better dwell, dwell ମାନେ ଘର କରି ରହିବା। That is, we are the dwellers, ଆମେ ଘର କରି ରହୁଛେ ନାଇଁ କି, dwellers, or these are the dwellings. ହଁ, ଏସବୁ ଘର ବସତି ସବୁ ହେଲା dwellers. Better dwell in midst of alarms. Alarms ମାନେ କ'ଣ? ଆଲାର୍ମ କ'ଣ? ସାବଧାନତା, ମାନେ ବିଭିନ୍ନ ବିପଦ, ଏଇଟା କହିପାରିବା। ବେଟର ଡୁଏଲ୍, ସେ କହୁଛନ୍ତି ବେଟର ଇଆଡ଼େ ଏଇ ଯେଉଁ ଏକୁଟିଆ ହେଇକି ରହୁଛି, ତାଠୁ ବେଟର ରହିବା ଦରକାର କେଉଁଠି? ମିଡିଷ୍ଟ, ମିଡିଷ୍ଟ ମାନେ ମଧ୍ୟରେ, ଏମଙ୍ଗ ହଁ ଦ ଅଫ୍ ଆଲାର୍ମସ୍, ବିଭିନ୍ନ ପାଟି ତୁଣ୍ଡ ଝଗଡ଼ା ଝାଟି ଏସବୁ ହେଲା, ୟା ଭିତରେ ରହିଲେ ବେଟର୍। ଗହଳି, ଜନଗହଳି ଆମେ କହିବା, ଗହଳି ଭିତରେ ରହିଲେ ୟାଠୁ ଭଲ ଲାଗନ୍ତା। ଦ୍ୟାନ୍ ରେନ୍ ଇନ୍, ସେଠି ରହିବାଟା ବେଟର୍। କାହିଁକି ନା than reign in this horrible place. Reign ମାନେ ରାଜା, ରାଜତ୍ୱ କରିବା, ଶାସକ ହେବା, ରେନ୍ ହଁ, ଶାସନ ଡୋରି, ରାଜଦଣ୍ଡ ଧରିବା, that is ହେଲା। Than reign in this horrible place. Horrible ଖରାପ, ଭୟଙ୍କର ବୋଲି କହିପାରିବା ହେଲା। ହଁ, ଏଇ ଯେଉଁ ଭୟଙ୍କର ଜାଗାରେ ରହିବା ଅପେକ୍ଷା, ରାଜା ହେଇକିରି ରାଜତ୍ୱ କରିବା ଅପେକ୍ଷା ସେଠି ଯାଇକିରି କ'ଣ ଅସୁବିଧା ଭିତରେ, ଇଏ ଭିତରେ ଆମେ ରହିବାଟା, ସବୁ ଅଶାନ୍ତି ଭିତରେ ରହିବାଟା ବି ବେଟର୍। ସେ ପୁଣି କହୁଛନ୍ତି କ'ଣ ପାଇଁକି ସେ କଥା କହୁଛନ୍ତି। I am out of humanity reach. I am out of humanity's reach. ମୁଁ ମଣିଷ, ହ୍ୟୁମାନିଟି, ହ୍ୟୁମାନ୍, ହ୍ୟୁମାନିଟି, ମୁଁ ମନୁଷ୍ୟ, ମଣିଷଙ୍କର ରିଚ୍, ରିଚ୍ ମାନେ ପହଞ୍ଚିବା, ମୋର ପହଞ୍ଚର ବାହାରେ ଅଛି। No one is there, no, I can not contact anyone or no one can contact me. Okay, so I am just out of the reach. ଆମେ ଯେମିତି ମୋବାଇଲରେ କହୁଛେ, the person you calling is out of range, out of reach. Okay, so I am out of humanity's reach. ମୁଁ ମନୁଷ୍ୟତ୍ୱର ପହଞ୍ଚର ବାହାରେ, ପହଞ୍ଚର ବାହାରେ ଅଛି। I must finish my journey alone. So no one is there, no one is to there to accompany me. ସାଙ୍ଗ ହେବା ପାଇଁ କେହି ନାହାନ୍ତି। I'm just out for a journey and I must complete it. I must finish it, my journey alone. ଏକୁଟିଆ, ତାକୁ ଏକୁଟିଆ ଶେଷ ବି କରିବି। Never hear the sweet music of speech. I start at the sound of my own. Never hear the sweet music of speech. ଯେକୌଣସି ଗୋଟେ ମାର କଥା, ଭାଇର କଥା, ଭଉଣୀର କଥା, ଯେଉଁ ମଧୁର କଥାଟା, ସ୍ପିଚ୍, ସେ କଥା କହୁଛି। ଗୋଟେ ନେଭର, କଦାପି ନୁହେଁ, hear the sweet music of speech. କୌଣସି କଥା ମୁଁ ଶୁଣିନି, ସୁନ୍ଦର କଥାଟେ କେବେ ଶୁଣିପାରେ। କେହି ତ ପାଖରେ ନାହାନ୍ତି, ମଣିଷ କହିବ କି? ପକ୍ଷୀ ପଶୁ ତ କଥା କହନ୍ତିନି ନା। Music of speech. I start at the sound of my own. ମୁଁ ତ ଆରମ୍ଭ କରୁଛି କଥା ହେବାକୁ, I can listen only my sound. ମୁଁ ଉଠୁଛି ଯେତେବେଳେ, ପାଟି କରୁଛି, ହେ ହେ କହୁଛି, that I can listen only my sound, the echoes, ପ୍ରତିଧ୍ୱନି ଶୁଣୁଛି, but no one is there, no one is answering me. I can listen any sweet sound. Sweet sound ମାନେ ଏଠି ଆମେ କହିବା ନିଜ ଲୋକଙ୍କ କଥା କହିବା ବେଟର୍। ସୁଇଟ୍ ସାଉଣ୍ଡଟା ସାଧାରଣତଃ ସେଇଆ ହେଲା। I start the beast that roam over the plain. The beast, beast ମାନେ ଏଠି ହିଂସ୍ର ଜନ୍ତୁ କହିବା ହେଲା। ହଁ, ଦ ବିଷ୍ଟ, ଏସ୍ ଲାଗିଛି ହେଲା। That Rome, Rome ମାନେ ବୁଲିବା, ମନ ଇଚ୍ଛା ବୁଲିବା। ଆମେ I can roam the jungle deep, ସପ୍ତମ ଶ୍ରେଣୀ, ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି। If I can, I would like to be a tiger ନା। ହଁ, ସେଇ ଜିନିଷଟା roam, the beast that roam over the plain. Plain ମାନେ ସମତଳ, ଯେଉଁ ହିଂସ୍ର ଜନ୍ତୁମାନେ ବୁଲନ୍ତି, ବୁଲୁଛନ୍ତି ଆମର ପ୍ଲେନ୍, ସମତଳ ଅଞ୍ଚଳରେ। My form with indifference see. My form, ମୋ ରୂପ, ମଣିଷ ରୂପଟାକୁ। They are indifferent see. Indifferent ଆମେ ପଢ଼ିଥିଲେ ଅନାଗ୍ରହ, ଅନଇଣ୍ଟରେଷ୍ଟେଡ଼। ସେମାନେ ଯେହେତୁ ଆଗରୁ ମଣିଷ ଦେଖିନାହାନ୍ତି, ସେମାନେ ଜାଣୁନାହାନ୍ତି ଏଇଟା ମଣିଷଟା ଭୟଙ୍କରଟେ ବା ଆମେ ଆମର ଖାଦ୍ୟ। ଯଦି ଗୋଟେ ନୂଆ ଜୀବ ବାଘକୁ ଭାଲୁକୁ ଦିଆଯିବ, ହଂସ ଦିଆଯିବ, ସେମାନେ ଯଦି କେବେ ଦେଖିନାହାନ୍ତି, ସେମାନେ ଡରିଯିବେ ତାକୁ ଦେଖିଲେ, ନୁହେଁ କି? ସେମାନେ ଦୂରେଇ ରହିବେ, କାହିଁକିନା ତାଙ୍କ ପାଇଁ ନୂଆ। ସେ ଜିନିଷ ସେ କହୁଛି ଯେ ମାଇ ଫର୍ମ ୱିଥ୍ ଇଣ୍ଡିଫରେନ୍ସ, ମୋତେ ଦେଖିଲେ ନ ଦେଖିଲା ଭଳିଆ, ଅନଇଣ୍ଟରେଷ୍ଟେଡ଼। ଇଣ୍ଡିଫରେନ୍ସ ମାନେ କ'ଣ? ଅନଇଣ୍ଟରେଷ୍ଟେଡ଼। ଆମେ ହାଉ ଫର୍ ୱିଆର୍ରେ ଥିଲେ, ପଢ଼ିଥିଲେ, the sun was very indifference about his glamour and richness, ନୁହଁ କି? ସେ my form with indifference see. They are so unacquainted with man. They are so unacquainted. Unacquainted ମାନେ କ'ଣ? ଆକ୍ୱାଇଣ୍ଟେଡ଼ ମାନେ କ'ଣ? ଜଣାଶୁଣା। ଅନଆକ୍ୱାଇଣ୍ଟେଡ଼ ଅଜଣା।
ସେମାନେ ଏତେ ଅଜଣା ୱିଥ୍ ମ୍ୟାନ୍, ମଣିଷକୁ ଏତେ ଅଜଣା, ମଣିଷ ଜାଣିନାହାନ୍ତି, that their tameness is shocking to me. Tameness ମାନେ ଟ୍ରେଣ୍ଡ, ଯାହାକୁ ତୁମେ ଟ୍ରେଣ୍ଡ କରିପାରିବ, ଯାହାକୁ ତୁମେ ଲାଳନ ପାଳନ କରି ଇଏ କରି ମଣିଷ ଭଳିଆ ମଣିଷକୁ ପାଖେ ହିଂସ୍ର ଜନ୍ତୁ ଯେତେବେଳେ ଚଳେଇ ପାରିବ ନିଜ ହିସାବରେ, ତାକୁ କ'ଣ ଟେମ୍ କରିବା ବା ଟ୍ରେନ୍ କରିବା। Their tameness is shocking to me. ଆଉ ତାଙ୍କର ସରଳତା ବି କହିପାରିବା ଏଠି, ହେଲା। Their ଟେମନେସ୍, ସେମାନେ ଅନନୋନ୍ ନା ମଣିଷକୁ। Their tameness is shocking to me. Shocking ମାନେ surprising. It was surprising that they are coming to me, just near me, and they don't do any harm to me. Why? Because they never ever they have seen a human being. I'm just an animal, an animal which is unknown to them, with which they are unacquainted. ଯାହା ସହିତ ସେମାନେ ମିଶି ନାହାନ୍ତି। Okay, they don't know whether I am the prey or the predator. ମୁଁ ଶିକାର ହେଇପାରିବି ନା ଶିକାରୀ ହେଇପାରିବି, ସେଟା ଜାଣିନାହାନ୍ତି, whether I am a prey or a predator, ହେଲା। So they are just unacquainted. They are just roaming around me. They look like very tamed one. ବହୁତ ମାନେ ଯେମିତି ଆମ ଗାଈ ଗୋରୁ ଯେମିତି ଇଏ କରିଦେଇছে, ସେଇଭଳିଆ ଲାଗୁଛନ୍ତି, ହେଲା। Shocking, that was very surprising to me. Society, friendship and love. Society ସମାଜ, ଫ୍ରେଣ୍ଡସିପ୍ ବନ୍ଧୁତା, ଆଣ୍ଡ ଲଭ୍ ଭଲ ପାଇବା, ଡିଭାଇନଲି ବେଷ୍ଟୁଡ୍ ଅପନ୍ ମ୍ୟାନ୍। ମଣିଷ ଆଉ ପଶୁ ଭିତରେ ପାର୍ଥକ୍ୟ କ'ଣ ଅଛି? ମଣିଷ ଗୋଟେ ସାମାଜିକ ପ୍ରାଣୀ, ମାନେ ନିଜେ ସୋସିଆଲ ଆନିମଲ୍ ନାଇଁ କି? ହଁ, ଆଣ୍ଡ ଫ୍ରେଣ୍ଡସିପ୍ ବନ୍ଧୁତ୍ୱ ଅଛି ତାଙ୍କ ମଣିଷ ଭିତରେ, ଆଣ୍ଡ ଲଭ୍ ମଣିଷ ଭିତରେ ଭଲ ପାଇବା, ମଣିଷ ବିବେକ ଅଛି, ସ୍ନେହ ଅଛି, ଯେଉଁଟାକି ପଶୁମାନଙ୍କ ଭିତରେ ଅଛି, ନୋ ଡାଉଟ୍। ଗୋଟେ ଗାଈ ସେମାନଙ୍କ ଭିତରେ ଅଛି, କିନ୍ତୁ ଆମେ କ'ଣ ସେଟାକୁ ମନୁଷ୍ୟତ୍ୱ ଗୁଣ ବୋଲି ବେଶୀ ବେଟର୍ କହୁଛେ, ହେଲା କି? ଆମ ଭିତରେ ବିବେକଟା ବେଶୀ ବେଟର୍ ଅଛି ତାଙ୍କଠୁ, ନୁହଁ କି? ନହେଲେ ଭଲ ପାଇବା ତାଙ୍କର ମା ପିଲା ସ୍ନେହ ନାହିଁ କି? ଅଛି, କିନ୍ତୁ ମଣିଷ ଟିକେ ଅଲଗା। ମଣିଷ ମ୍ୟାନ୍ is social, ସେମାନେ ସୋସିଆଲ୍ ନୁହନ୍ତି। ସେଠି ସୋସାଇଟି ବାଘ ସିଂହ ତାଙ୍କ ଦଳ କରି ରହନ୍ତି, ନୁହନ୍ତି? ସମସ୍ତଙ୍କର ସୋସାଇଟି ଅଛି, ବଟ୍ ମଣିଷ ସୋସାଇଟିଟା ବହୁତ ଲାର୍ଜ ଗୋଟେ, ନୁହେଁ କି? ଇଣ୍ଡିଆ ଗୋଟେ ବଡ଼ କଣ୍ଟ୍ରି, ଏଇଟା ଗୋଟେ ସୋସାଇଟି, ଗୋଟେ ସୋସାଇଟିରୁ ବଢ଼ିଛି, ହେଲା। ଡିଭାଇନଲି ମାନେ ହେଭେନଲି, ବେଷ୍ଟୁଡ୍ ଅପନ୍ ମ୍ୟାନ୍। ଭଗବାନ କ'ଣ ଏଇଟା ଦାନ କରିଦେଇଛନ୍ତି ମଣିଷ ପାଖକୁ ଏସବୁ ଜିନିଷ, ନୁହଁ କି? ସେ କଥା। Oh, had I the wings of a dove. Dove ମାନେ କପୋତ, ଧଳା ପାରାଠୁ ଟିକେ ଇଏ ହେଲା, କପୋତ କହନ୍ତି, ହେଲା। ଡଭ୍, ଡୋଭ୍ ନୁହଁ, ଡଭ୍ କହିଲେ ଡାଇଭରୁ dove. Dove. Oh, had I wings of a dove, ମୋର ଯଦି ୱିଙ୍ଗସ୍ ମାନେ ଡେଣା, ମୋର ଯଦି କପୋତର ଡେଣା ଥାନ୍ତା, how soon would I taste you again. How soon, ମୁଁ ଘରକୁ ପଳାନ୍ତି, ସେଠି ମଣିଷ ସାଙ୍ଗମାନେ ରହନ୍ତି, ପାଖରେ ରହନ୍ତି, ପୁଣି ଫିଲ୍ କରନ୍ତି ଏ ଜିନିଷଟାକୁ କି how soon I taste you again. ଏସବୁ ଜିନିଷ କେମିତି ଜାଣି ଟେଷ୍ଟ କରିପାରନ୍ତି। My sorrow I then might assuage. Assuage ମାନେ କ'ଣ? ମେକ୍ ସଫରିଂ ଲେସ୍ ପେନଫୁଲ୍। ତାହେଲେ ମୋର ଯେଉଁ କଷ୍ଟଟା ଟିକେ କମିଯାଆନ୍ତା। ମୋ କଷ୍ଟଟା କ'ଣ? ଆସୁଏଜ୍ ମାନେ କ'ଣ? ଯନ୍ତ୍ରଣା ନିବାରକ, ହେଲା। ମୋ ଯନ୍ତ୍ରଣା ଟିକେ କମିଯାଆନ୍ତା, ମୋ କଷ୍ଟ ଟିକେ ଜଣିଯାଆନ୍ତା, ମଝିରେ ମଝିରେ ଯାଇକି ଟିକେ ବୁଲି ଆସନ୍ତି ନା କି? ମୋର ଯଦି ଡେଣା ଥାନ୍ତା କି। My sorrows I then might assuage in the ways of religion and truth. Ways of religion and truth. ଏଇଟା ମୋ ଆମ ଭିତରେ କିଛି ଧର୍ମ ତ ବା ସତ୍ୟ, ଏଇଟା ସତ, ଧର୍ମ ହିସାବରେ ସତ, ଇଏ ହିସାବରେ ସତ ନୁହଁ। ଆମେ କ'ଣ ୱେଜ୍ ଅଫ୍ ରିଲିଜନ୍, ଆମେ ଗୋଟେ କ'ଣ ଗୋଟେ ସାମାଜିକ ପ୍ରାଣୀ ତ ଆମ ଭିତରେ ଗୋଟେ କ'ଣ ରହୁଛି, ଟ୍ରାଡ଼ିସନ୍ ରହୁଛି, ରିଲିଜନ୍ ରହୁଛି, ସେଇ ଜିନିଷଟା ସେ କହୁଛନ୍ତି, ହେଲା। Might learn from the wisdom of age. Might learn ବୁଝିପାରେ, ଶିଖିପାରନ୍ତି, ଓକେ, ଫ୍ରମ୍ the wisdom ଜ୍ଞାନ, ଅଫ୍ ଏଜ୍, ଏଜ୍ ମାନେ ସମୟର, ହେଲା, ସମୟର ଜ୍ଞାନରୁ ମୁଁ ଶିଖିପାରିନି। And cheered by the sallies of youth. Cheered by the sallies of youth. Youth ମାନେ ଯୁବକତ୍ୱ, ସାଲିଜ୍ ମାନେ କ'ଣ? ଯୁବକତ୍ୱର ଉଦ୍ଦାମତା ଯେଉଁ, ସେଇଟା କ'ଣ ୟୁଜ୍ ହେଇଛି, ସାଲିଜ୍ ଅଫ୍ ୟୁଥ୍, ହେଲା। ଆଣ୍ଡ ଚିୟର୍ଡ, ଖୁସି, ଚିୟର୍ଡ ମାନେ ଖୁସି। ତମେ କହୁନ କ୍ରିକେଟ୍ ଚିୟର କର, ହଁ, cheered by the sallies of youth. Sallies ମାନେ ଯୁବକର ଯୁବକତ୍ୱର ଗୋଟେ ଅଲଗା ଉଦ୍ଦାମତା, ସେଇଟାକୁ ନେଇକି ଖୁସି ହୁଅନ୍ତି। ଓକେ, ye my ye wind, ye wind, yo ହେଲା, ହେ ପବନ ଆମେ କହିବା। Ye winds that have made me your sport. Sport ମାନେ ଖେଳନା କରିଦିଅ, ତାମାନେ କ'ଣ? ମୋତେ ଉଡ଼େଇ ନେଇଯାଅ। ମାନେ ପବନ କ'ଣ ସବୁ କିଛି ଉଡ଼େଇ ନେଇଯାଏ, କିଲୋମିଟର କିଲୋମିଟର ଜାଗାରେ ପକେଇ ଦିଏ, ନୁହଁ କି? ହେଁ, ତା ପାଇଁ କ'ଣ ଖେଳନା। ଏଡ଼େ ବଡ଼ ଜିନିଷ, ଗୋଟେ ଏଡ଼େ ବଡ଼ ଗଛ ବି ଖେଳନା, ଗୋଟେ ଘର ବି ଉଡ଼େଇ ନେଇ ପଳାଉଛି। That is sport. Okay, ye wind that made me your sport, convey to this desolate shore. ସେ ପୁଣି କହୁଛନ୍ତି ମେଡ୍ ମି your sport, ମୋ କଥାଟାକୁ ମୋତେ ନେଇଯାଅ, ସ୍ପୋର୍ଟ କରିଦିଅ, or just convey to this desolate shore. Convey ଏ ଯେଉଁ ଡିଜୋଲେଟ୍ ସୋର୍, ଡିଜୋଲେଟ୍ ମାନେ କ'ଣ? ଆଇସୋଲେଟେଡ଼, ଏକାକିତ ସୋର୍, ସୋର୍ ମାନେ ସମୁଦ୍ର କୂଳଟାକୁ ଜଣାଇ ଦିଅ। ସମ୍ କୋଡ଼ିଆଲ ଏଣ୍ଡରିଂ ରିପୋର୍ଟ। କୋଡ଼ିଆଲ ମାନେ ପରିବାର, ବନ୍ଧୁବାନ୍ଧବ, ଏଇଟା cordial enduring report of a land I shall visit no more. ସେ କହୁଛନ୍ତି ମୁଁ ଏଠିକି ପଳେଇ ଆସିଛି, ଆଉ ଏଠିକି ଯାଇପାରିବିନି। ତ ମୁଁ ସେଇଟା ଘର ଦ୍ୱାର ଥିଲା, ଏଠି ଭାଇ ବନ୍ଧୁ ଥିଲେ, ସେଇଟା ସେ କଥା କହୁଛନ୍ତି। Some cordial enduring report of a land I shall visit no more. ମୁଁ ଯେଉଁଠିକି ଆଉ କେବେ ବି ଯାଇପାରିବିନି, ଆଉ ଯାଇପାରିବି, ଏଠି ପଳେଇ ଆସିଛି, ଏଠୁ ଆଉ ବାହାରିକି ଯାଇପାରିବିନି। ଓକେ, ତେଣୁ ମୋ ଏ କଥାଟା ଜଣେଇ ଦିଅ ଯେ ମୁଁ ଏଠି ବଞ୍ଚିଛି, ଅଛି, ମୁଁ ଖୋଜୁଛି ସେମାନଙ୍କୁ। Okay. My friends, do they now and then send a wish or thought after me? ସେ କହୁଛନ୍ତି ପବନ, ମୋ ମେସେଜ୍, ଏଇ ମେସେଜଟାକୁ ନେଇଯାଅ। ଓକେ, କ'ଣ ହେବ ତାପରେ? ତାପରେ ନେଇ ଆସ ପୁଣି। ମାଇ ଫ୍ରେଣ୍ଡସ୍, ମୋ ସାଙ୍ଗମାନେ, do they now and then send a wish or a thought after me? ମୋତେ କିଛି, ମୋ ପାଇଁ କିଛି ଖବର, ୱିଶ୍, ଗୋଟେ କିଛି ୱିଶ୍ ପଠେଇଥିବେ, ଶୁଭେଚ୍ଛା ଦେଇଥିବେ, କ'ଣ ଦେଇଥିବେ, ତାକୁ ବି ନେଇ ଆସ, ହେଲା କି? ଆଫ୍ଟର ମି, ମୋ ପରେ କିଛି ଗୋଟେ ଭାବିଛି କୁଆଡ଼େ ଗଲା କୁଆଡ଼େ ଗଲା, ସବୁ କିଛି ପଠେଇବ, ସେଟାକୁ ନେଇ ଆସ। ସେ ଏଠୁ ଯାଅ ଭାରି, ନେଇକି ଆସ ଖବରଟାକୁ। Oh, tell me I yet have a friend. Tell me I yet have a friend. Oh, tell me, ମୋତେ କୁହ, I yet have a friend, ମୋର କ'ଣ ସାଙ୍ଗ ଏପର୍ଯ୍ୟନ୍ତ ଅଛନ୍ତି? No one is there. So he is telling, tell me whether, tell me. ପବନ ସବୁଆଡ଼େ ଯାଇପାରିବ ଦ୍ୱୀପ ଭିତରେ। ସେ କହୁଛନ୍ତି ପବନକୁ, "O wind, just go everywhere, search everywhere whether there is a friend with whom I can make friendship or I can be friend." Okay, ଖୋଜ ୟା ଭିତରେ ଯଦି କିଏ ସାଙ୍ଗ ହେଇପାରନ୍ତି ମୋ ସାଙ୍ଗେ। Oh, tell I yet have a friend. ହେଲା, ବୁଝିପାରିଲ? Though a friend I am never to see. Though, ଯଦିଓ, I have never seen a friend, a human being here. ମୁଁ କେବେ ପାଇନି କାହାକୁ। ତମେ ଖୋଜିଦିଅ, ତମ ପବନ ନା କୋଣି ଅଣକଣ ସବୁଆଡ଼େ ବୁଲି ଯାଇପାରିବ ସେଟା। How fleet is glance of the mind. Fleet, fleet ମାନେ କ'ଣ? ଜାହାଜ। ହଁ, how fleet is a glance of mind. ମଣିଷ ମନଟା କ'ଣ? ଜାହାଜ ଭଳିଆ। ମନ ପବନ ହେଲା ଘୋଡ଼ା ହେଲା ଜାହାଜ। Fleet is a glance of mind. ଗୋଟେ ଗ୍ଲାନ୍ସ ମାଇଣ୍ଡ, ଆଖି ବନ୍ଦ କରିଦେଲେ ଆମେରିକା ପହଞ୍ଚି ଯାଉଛେ ନା, ଗ୍ଲାନ୍ସ। ହଁ, mind compared with the speed of its flight. Compare ତୁଳନା କରି, the speed of its flight. Flight ମାନେ ବେଗ। ଏଠି ତା ବେଗ, ମନର ବେଗଟା ବହୁତ ନା। ଆମେ ଏଇଠି ବସିଲେ ଚନ୍ଦ୍ରରେ ପହଞ୍ଚି ଯାଉଛେ ନା କି, ଭାବି ଦେଉଛେ, ଅନୁମାନ କରିଦେଉଛେ ନା କି, ସେ କଥା। The tempest itself lags behind. The tempest, କିନ୍ତୁ ଆମ ଥଟ୍ ସିନା ଆଗକୁ ପଳାଉଛି, କିନ୍ତୁ ଆମେ କହୁଛେ ଲ୍ୟାଗ୍ ବିହାଇଣ୍ଡ। ଆମେ କ'ଣ ପ୍ରକୃତ ଯାଇପାରୁଛେ? ଲ୍ୟାଗ୍ ବିହାଇଣ୍ଡ, ଲ୍ୟାଗ୍ ବିହାଇଣ୍ଡ ପଛରେ ରହିଯିବା। ଆମେ ପଢ଼ିଥିଲେ ଯେଉଁ କାହାକୁ ଗପରେ ପଢ଼ିଥିଲେ, ସେ ପିଲାଟା ମିଠାଇ ଖାଇବାକୁ ଯାଉଥିବ, ଦଶମରେ ବୋଧେ ଅଛି, ହେଲା। The tempest it's lags behind. Lags behind ମାନେ ପଛେଇ ଯିବା, ବିହାଇଣ୍ଡ ପଛେଇ ଯାଉଛି। And the swift winged arrows of light. Swift wing, swift ମାନେ ପୁରା ସ୍ପିଡ୍ କିନ୍ତୁ ସ୍ଥିର ବେଗରେ ଯିବାଟା, that is swift. ୱିଙ୍ଗଡ ମାନେ ଡେଣା ଥିବା, ହେଲା। ସୁଇଫ୍ଟ ଆରୋଜ୍ ଅଫ୍ ଲାଇଟ୍, ଆର ତୀରର ଗୋଟେ ଡେଣା ନଥାଏ, ଲଗେଇଥିବ, ପର ଲାଗିଥାଏ ତୀର ପଛଆଡ଼େ, ବାସ୍ ସେଇ କଥା କବି କହୁଛନ୍ତି। And the swift wing arrows of light, ଆଲୋକର ତୀର, ଆଲୋକର ତୀରରେ ଯେଉଁ ଡେଣା ଲାଗିଛି, ସିଏ ବି ଆଲୋକ ବହୁତ ବେଗରେ ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ପାଖାପାଖି ଯାଏ ନା, ସେ କଥା କହୁଛନ୍ତି। When I think of my own native land, ସେ କହୁଛନ୍ତି ମୁଁ ଯେତେବେଳେ ଭାବୁଛି ମୋ ନେଟିଭ୍ ଲ୍ୟାଣ୍ଡ କଥା, ମୋ ଜନ୍ମଭୂମି କଥା, in a moment I seem to be there. ମୋତେ ଲାଗୁଛି ମୁଁ ସେଠି ପହଞ୍ଚିଗଲି, ଇନ୍ ଏ ମୁମେଣ୍ଟ ପହଞ୍ଚିଗଲା ଭଳିଆ, ମୋ ବାପା ବୋଉ ପାଖରେ, ଭାଇ ଭଉଣୀ ପାଖରେ, ସାଙ୍ଗସାଥି ପାଖରେ ଟୁଙ୍ଗିରେ ପହଞ୍ଚିଲା ଭଳିଆ ଲାଗୁଛି ମୋତେ, ହେଲା। ମାନେ ମନ ପବନ ଘୋଡ଼ା ଆଲୋକ ବେଗରେ ପହଞ୍ଚି ଯାଇପାରୁଛି, କିନ୍ତୁ ରିଆଲିଟିରେ କ'ଣ? The tempest itself lags behind. କିନ୍ତୁ ବଡ଼ି ରହିଯାଉଛି, ଲ୍ୟାଗ୍ସ ବିହାଇଣ୍ଡ, ପଛରେ ରହିଯାଉଛି, ହେଲା। In a moment I seem to be there, but alas, ଦୁଃଖ ପ୍ରକାଶ କରାଗଲା। ଏଇଟା କ'ଣ? ଏକ୍ସକ୍ଲାମେଟୋରୀ ଆମେ କହିବା, ହେଲା। ଦୁଃଖ ଆଶ୍ଚର୍ଯ୍ୟ ସବୁ ପାଇଁକା ବ୍ୟବହାର କଲେ। But alas, recollection at hand. Recollection ମାନେ ମେମୋରି, ସ୍ମୃତି ଗୁଡ଼ା ହାତରେ ରହିଯାଇଛି। ରିଆଲିଟିରେ ସ୍ମୃତି ସେଠି ପହଞ୍ଚି ପାରୁନି, ମୁଁ ଖବର ପଠାଇ ପାରୁନି ନା କି, ସ୍ମୃତି ଗୁଡ଼ା ପାଖରେ ହାତରେ ରହିଛି। Soon horrifies me back to despair. ମୋତେ ସୁନ୍ ଏସବୁ ଜିନିଷ ମୋତେ ନେଇ ଆସୁଛି ପାଖକୁ। ହରିଫାଇଜ୍ ମି, ହରିଫାଇ ଜୋର ମାଡ଼ି ଆସିବା। Horrifies me back to despair. Despair ମାନେ ନିରାଶା। ଏସବୁ ଭାବିଲା ବେଳେ ଖୁସି ଲାଗୁଛି, ତାପରେ ଡେସ୍ପାୟାର, ନିରାଶା ଭିତରକୁ ମୁଁ ସାଙ୍ଗେ ସାଙ୍ଗେ ଠେଲି ହେଇଯାଉଛି, ହେଲା। ପୁଣି ସେ କହୁଛନ୍ତି, ଏଇଟା କନକ୍ଲୁଡ଼ କରୁଛନ୍ତି କେମିତି ନା, ମୋତେ ଏଇଟା ଆଡ଼ଜଷ୍ଟ କରିବାକୁ ପଡ଼ିବ, ସେ କଥା ସେ କହୁଛନ୍ତି ବର୍ତ୍ତମାନ, ହେଲା। ଏତେ ସବୁ ତାଙ୍କ ଦୁଃଖ ଅସୁବିଧା କହିଦେଲେ, ଏଠି ଆଡ଼ଜଷ୍ଟ କରିବା କଥା କହିଲେ। କ'ଣ କହିଲେ ଷ୍ଟାଞ୍ଜାରେ? But the seafowl is gone to her nest. Seafowl ଗୋଟେ ସାମୁଦ୍ରିକ ପକ୍ଷୀ। Seafowl is gone to her nest. ସାମୁଦ୍ରିକ ପକ୍ଷୀଟା ତାର ନେଷ୍ଟ, ତାର ବସାକୁ ପଳେଇଲାଣି। The beast is laid down in his lair. Beast ମାନେ ହିଂସ୍ର ପଶୁ। ସେ ପଶୁ କ'ଣ? ଲେଡ୍ ଡାଉନ୍, ଶୋଇପଡ଼ିଲାଣି, down in his lair. Lair ମାନେ ତାଙ୍କ ଗୁମ୍ଫା, ଯେଉଁଠି ରହିବ ଯିଏ, ହେଲା, ଯାହା ଘର, ଲେୟାର, ତା ଘରେ ସେ ରହିଗଲାଣି, ତାର ଗୁମ୍ଫାରେ ବା ଯେଉଁଠି ଯିଏ ରହିବା କଥା ରହିଗଲାଣି। Even there is here is a season of rest. ଏଠି ଏକୁଟିଆ, ଏଠି ଦୀପ, ଘରଦ୍ୱାର ନାହିଁ, ଲୋକ ନାହାନ୍ତି, still here is a season of rest. ଏଠି ଗୋଟେ ଆରାମର ସମୟ ଅଛି, ଗୋଟେ ବିଶ୍ରାମର ସମୟ ଅଛି। ରାତି ହେଲେ ସମସ୍ତେ ଯିବେ ନାଇଁ କି, ସେ କଥା। And I to my Cabin repair. ମୁଁ ମୋ କ୍ୟାବିନ୍ଟାକୁ ରିପେୟାର କରିବାକୁ ପଡ଼ିବ। ଆମେରିକାରେ, ଇଂଲଣ୍ଡରେ କ'ଣ ସବୁ ଛୋଟ ଛୋଟ କାଠର କ୍ୟାବିନ୍ କରିକି ରହନ୍ତି, ତୁମେ ଦେଖିଥିବ ଭିଡ଼ିଓ ମାନଙ୍କରେ। And I to my cabin repair. ମୋତେ ମୋର କ୍ୟାବିନ୍ଟାକୁ ରିପେୟାର କରିବ। No one is there to receive me. ଏଠି କେହି ନେବାକୁ ନାହାନ୍ତି, ନୁହେଁ କି? Repair. There is mercy in every place. Mercy ମାନେ ଦୟା। ସବୁ ଜାଗାରେ ନେଚର ସେଠୁ ଟିକେ ପଜିଟିଭ୍ ଦେଖୁଛନ୍ତି। କ'ଣ ପଜିଟିଭ୍ ଦେଖୁଛନ୍ତି? There is mercy in every place. ସବୁ ଜାଗାରେ ଦୟା ଅଛି, ହେଲା। And mercy encouraging thought. Encourage କରୁଛି ଏ ଦୟା, ଏ ଯେଉଁ ଇଏଟା ଏନକରେଜ୍ କରୁଛି ମାନେ କ'ଣ? ଉତ୍ସାହିତ କରୁଛି, ହେଲା। ଥଟ୍ସ, ଏସବୁ ଭାବନାକୁ ଏନକରେଜ୍ କରୁଛି, ଉତ୍ସାହିତ କରୁଛି। Gives even affliction a grace. Affliction ମାନେ କ'ଣ? ଆଫ୍ଲିକ୍ସନ୍ ମାନେ କ'ଣ? Gives even affliction a grace. Grace ତୁମେ ଜାଣିଛ, ଗ୍ରେସ୍ ମାନେ ଦୟା। ତୁମକୁ ଗ୍ରେସ୍ ମାର୍କ ମିଳେନି? ଆଫ୍ଲିକ୍ସନ୍ ମାନେ ଆଟାଚମେଣ୍ଟ ଅଫ୍ ଏ ଗ୍ରେସ୍। ଗୋଟେ ଦୟାରେ ଦେଇଦେଉଛି କିଛି ତୁମକୁ ଭଲ। ଏଠି ପଜିଟିଭଲି କହୁଛନ୍ତି, ମାନେ ମୋତେ ନେଚର୍ କ'ଣ କହୁଛି, ଏତେ ସବୁ ଭିତରେ ବି କିଛି କହୁଛି, ଏଠି ରହ, ଅପେକ୍ଷା କର, ଏଇଭଳିଆ। I have to repair my cabin. That mean କେବେ କେବେ ଜଣେ ଆସିବ, ମୋତେ ନେଇଯିବ ବା ମୁଁ ଯାଇପାରିବି, okay. And reconcile man to his lot. Reconcile ବାନ୍ଧିଦେବା, ଟାଣିଦେବା, ରିକନସିଲ୍ ହେଲା। Reconcile man to his lot. ମଣିଷକୁ ତାର ସାମଗ୍ରିକତା ଭିତରକୁ, ତା ଭାବନା ଭିତରକୁ ନେଇ ଆସୁଛି। ମାନେ ମଣିଷ ସବୁବେଳେ ପଜିଟିଭ୍, ସେ କଥା ସେ କହୁଛି, ସବୁ ପଜିଟିଭ୍। ମୁଁ ମୋର କ୍ୟାବିନ୍ ରିପେୟାରକୁ ରହିବି, ସବୁ ବସି ରେଷ୍ଟ ନେବି, ମୁଁ ରେଷ୍ଟ ନେବି ବର୍ତ୍ତମାନ। କେତେବେଳେ? ମର୍ସି is ଏଭ୍ରିୱେୟାର, ଦୟା ସବୁଆଡ଼େ ଅଛି, ଭଗବାନ ଦୟା କରିବେ, ସବୁ ହେବ, ମୁଁ ପୁଣି ବ୍ୟାକ୍ କରିଛି, ହେଲା, ବୁଝିଲ?